ତ ସାଙ୍ଗମାନେ, ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ତ ଏବେ ଯୁବା ଖେଳାଳିଙ୍କର ଧମାଲ ଚାଲିଛି ସବୁଆଡ଼େ। ତ କହିବାକୁ ଗଲେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ପ୍ରଥମ ଟେଷ୍ଟରେ ୟଶସ୍ୱୀ ଜୟସ୍ୱାଲ ଶତକ ମାରି ଦେଇଛନ୍ତି। ତ ନିଜର ଡେବ୍ୟୁ ଟେଷ୍ଟରେ ଶତକ ମାରି ସେ ରେକର୍ଡ଼ ସ୍ଥାପିତ କରିଛନ୍ତି। ତ ଅନ୍ୟପଟେ ସେହିଭଳି ଏମର୍ଜିଂ ଏସିଆ କପ୍ରେ, ଯାହାକି ଶ୍ରୀଲଙ୍କାରେ ଚାଲୁଛି, ଇଣ୍ଡିଆ ନିଜର ପ୍ରଥମ ମ୍ୟାଚ୍ ଆରମ୍ଭ କରିଛି ବିଜୟ ରଥ ସହିତ। ତ ଦର୍ଶକ ବନ୍ଧୁମାନେ, ଏମର୍ଜିଂ ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ଇଣ୍ଡିଆର ଆଉ ଜଣେ ଯୁବା ଖେଳାଳି ଶତକ ମାରି ଦେଇଛନ୍ତି। ତ ୟୁନାଇଟେଡ୍ ଆରବ ଏମିରେଟ୍ସ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିଥିଲା ଭାରତ। ତ ମୁଁ କହି ରଖିବାକୁ ଚାହୁଁଛି, ଭାରତ ଦଳର ଏ ଟିମ୍ ଯାଇଛି ଶ୍ରୀଲଙ୍କା, ଯେଉଁଥିରେ ସବୁ ଯୁବା ଖେଳାଳିମାନେ ଅଛନ୍ତି ଆଉ ତାଙ୍କୁ ମୌକା ମିଳିଛି ଏମର୍ଜିଂ ଏସିଆ କପ୍ରେ। ତ ଦର୍ଶକ ବନ୍ଧୁମାନେ, ପ୍ରଥମ ୟୁନାଇଟେଡ୍ ଆରବ ଏମିରେଟ୍ସ UAE batting କରିଥିଲା ଇଣ୍ଡିଆ ବିପକ୍ଷରେ। ତ ପ୍ରଥମ ବ୍ୟାଟିଂ କରି 175 ରନ୍ କରିଲେ 9ଟି ୱିକେଟ୍ ହରାଇ 50 ଓଭରରେ। ତ ଯାହା ଜବାବରେ ଇଣ୍ଡିଆ ଟିମ୍ ମାତ୍ର 26 ଓଭରରେ ଏହି ସ୍କୋରକୁ ପିଛା କରିନେଲେ। ତ ମ୍ୟାଚ୍ର ହିରୋ ରହିଲେ ଇଣ୍ଡିଆ ଏ ଟିମ୍ର କ୍ୟାପ୍ଟେନ୍ ୟଶ ଧୁଲ, ଯିଏକି 108 ରନ୍ କରିଲେ 84 ବଲ୍ରେ, 20ଟି ଚୌକା, ଗୋଟେ ଛକା। ତ ଇଏ ହେଉଛନ୍ତି ସେ ୟଶ ଧୁଲ, ଯିଏକି ଭାରତ ଅଣ୍ଡର 19 ଟିମ୍ର କ୍ୟାପ୍ଟେନ୍ ଥିଲେ ଆଉ ବିଶ୍ୱକପ୍ 2022 ବି ଜିତାଇଥିଲେ ଅଣ୍ଡର 19 ଟିମ୍କୁ। ତେବେ ତାଙ୍କୁ 20 ବର୍ଷ ହେଇଯିବ। ତ ଆଶା ଅଛି ଏଇଭଳି ପ୍ରଦର୍ଶନ ସେ ଜାରି ରଖିବେ ଆଉ ଭାରତ ନ୍ୟାସନାଲ୍ ଟିମ୍ରେ ମଧ୍ୟ ଜାଗା ପାଇଯିବେ। ତ ଦର୍ଶକ ବନ୍ଧୁମାନେ, ୟଶ ଧୁଲ ଏବେ ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ IPL ମଧ୍ୟ ଖେଳନ୍ତି। ତ ଆପଣମାନେ ଯଦି କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଥିବେ, ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା ଦେଇଦେବେ। କିନ୍ତୁ ଭାରତ ପାକିସ୍ତାନ ମ୍ୟାଚ୍ ବି ଆଗାମୀ ଜୁଲାଇ 15 ହେବ, ଯାହାକି ଦ୍ୱିତୀୟ ମ୍ୟାଚ୍ ହେବ ଏମର୍ଜିଂ ଏସିଆ କପ୍ର। ତ ସେଇଭଳି ଆଗକୁ ଜାଣିବା ପାଇଁ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।